ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂତନ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟର ଯେଉଁ ପ୍ରଥମ ପାଠ ରହିଥିଲା ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ତାହାକୁ ଆମେ ଆଲୋଚନା କରିସାରିଛୁ। ସେ ଭିଡ଼ିଓକୁ ଯେଉଁମାନେ ବି ଦେଖିନ, ନିହାତି ଭାବରେ ସେ ଭିଡ଼ିଓକୁ ଦେଖ। ଆମ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କକୁ ଟଚ୍ କରି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଆଜି ଆମେ ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ଆଜି ଆମେ ଆଲୋଚନା କରିବା। କିପରି ଓଡ଼ିଶା ସହିତ ଗଡ଼ଜାତମାନଙ୍କର ମିଶ୍ରଣ ହେଇଥିଲା, ସେଇ ରାଜ୍ୟମାନଙ୍କର ମିଶ୍ରଣ କିପରି ହେଇଥିଲା, ତାହା ବିଷୟରେ ଆଜି ଆମେ ଭଲ ଭାବରେ ପୁରା ଜାଣିବା। ତ ଏଇ ଭିଡ଼ିଓଟି ଦେଖିଲା ପରେ ମୁଁ ଆଶା କରୁଛି ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ କୁହାଯାଇଛି, ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। କହୁଛି ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା ପାଇଁ ଯିବା, ତାହେଲେ ଆମେ ଓଡ଼ିଶାର ଯେଉଁ ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଗୁଡ଼ିକ ମାନେ ରାଜ୍ୟ ଗୁଡ଼ିକର ସଂଖ୍ୟା ଥିଲା 26 ମାତ୍ର। ଯେଉଁ ଜିଲ୍ଲା ଗୁଡ଼ିକ ଥିଲା ସେଗୁଡ଼ିକ 26 ମାତ୍ର ଥିଲା। ଏହି ଗଡ଼ଜାତ ବା କେସି ଦେଶୀୟ ରାଜ୍ୟଗୁଡ଼ିକ ସେମାନଙ୍କର ଆୟତନ ଦୃଷ୍ଟିରୁ କ, ଖ ଓ ଗ ଭାଗରେ ତିନି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତାହେଲେ ସେମାନଙ୍କର ଯେଉଁ ଏତେ ବଡ଼ ମାନେ ରହିଥିବାରୁ ସେ ରାଜ୍ୟଗୁଡ଼ିକ, ସେଥିପାଇଁ ସେଗୁଡ଼ିକ କ, ଖ ଏବଂ ଗ ଭାଗରେ ତିନୋଟି ଭାଗରେ ବିଭକ୍ତ କରାଯାଇଥିଲା। କ ଶ୍ରେଣୀଭୁକ୍ତ ଯେତେ ସବୁ ଥିଲା ତୁମେମାନେ ଲେଖି ରଖିବ। କ ଶ୍ରେଣୀଭୁକ୍ତ ଯେଉଁ ଗଡ଼ଜାତ ରାଜ୍ୟଗୁଡ଼ିକ ଥିଲା, ଯେଉଁଗୁଡ଼ିକ ବର୍ତ୍ତମାନ ଆମେ ଜିଲ୍ଲା କହୁଛୁ, ସେଗୁଡ଼ିକ କେଉଁ କେଉଁ ଗୁଡ଼ିକ ଥିଲା ଆମେ ଦେଖିବା। ତ 1 ନମ୍ବରରେ ଯଦି କହିବା ଢେଙ୍କାନାଳ ଥିଲା, 2 ନମ୍ବରରେ କେନ୍ଦୁଝର, 3 ନମ୍ବରରେ ମୟୂରଭଞ୍ଜ, 4 ନମ୍ବରରେ ବାମଣ୍ଡା, ତାପରେ 5 ନମ୍ବରରେ ବୌଦ୍ଧ, 6 ନମ୍ବରରେ ଗାଙ୍ଗପୁର, 7 ନମ୍ବରରେ ପାଟଣା, 8 ନମ୍ବରରେ କଳାହାଣ୍ଡି, 9 ନମ୍ବରରେ ସୋନପୁର, ଆଉ 10 ନମ୍ବରରେ ଷଢ଼େଇକଳା, ଆଉ 11 ନମ୍ବରରେ ନୟାଗଡ଼। ତାହେଲେ ଏଗୁଡ଼ିକ ସବୁ କ ବିଭାଗରେ ଥିଲା। ତ ସେଗୁଡ଼ିକ ଓଡ଼ିଶା ସହିତ ଆମର ସେତେବେଳେ ମିଶି ନଥିଲା। ତାପରେ ଖ ଭାଗରେ ଆମର କ'ଣ ଭାଗ କରାଯାଇଥିଲା ସେଗୁଡ଼ିକ ନା 12ଟି ଗଡ଼ଜାତ ଥିଲେ। ତାହେଲେ ଖ ବିଭାଗରେ 12ଟି ଗଡ଼ଜାତ କେଉଁ ଗୁଡ଼ିକ ଥିଲା ଦେଖିବା। ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, 10 ନମ୍ବରରେ ହେଉଛି ତାଳଚେର, 11 ନମ୍ବରରେ ହେଉଛି ସମ୍ବଲପୁର, ଆଉ 12 ନମ୍ବରରେ ହେଉଛି ନୀଳଗିରି। ତାହେଲେ ଏଗୁଡ଼ିକ ସବୁ ଖ ବିଭାଗରେ ଥିଲା। ପୁଣି ଆମର ତିନି ଭାଗରେ ତ ଥିଲା ନା ସେଟା ଗ ବିଭାଗରେ। ତାହେଲେ କେଉଁ ଗୁଡ଼ିକ ଥିଲା ଆମେ ଜାଣିବା ବର୍ତ୍ତମାନ। ଗ ବିଭାଗରେ ଥିଲା, ଗ ବିଭାଗରେ ଦୁଇ ତିନି ଭାଗରେ ଭାଗ କରାଯାଇଥିଲା। ସେଗୁଡ଼ିକ ହେଲା ପାଲଲୋହଡ଼ା, ତାପରେ 2ରେ ହେଲା ତିଗିରିଆ, 3ରେ ହେଲା ରଣପୁର। ଏହିପରି ଭାଗରେ ସେଗୁଡ଼ିକ ଭାଗ ଥିଲା। ଏହି ଦେଶୀୟ ରାଜ୍ୟଗୁଡ଼ିକ ବ୍ରିଟିଶ ସର୍ବୋଚ୍ଚର ଶକ୍ତିର ଛାୟା ତଳେ ସୁରକ୍ଷିତ ଥିଲେ। ତାହେଲେ ଏଇ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେ ରାଜ୍ୟ ଗୁଡ଼ିକ ଆମର ସେତେବେଳେ ରାଜ୍ୟ କୁହାଯାଉଥିଲା, ବର୍ତ୍ତମାନ ଆମେ ଜିଲ୍ଲା କହୁଛୁ। ଏଗୁଡ଼ିକ ଆମର ଜିଲ୍ଲା କହୁଛୁ, କିନ୍ତୁ ଏଗୁଡ଼ିକ ଛୋଟ ଛୋଟ ରାଜ୍ୟରେ ଭାଗ ଥିଲା। ତ ସେଗୁଡ଼ିକ ଯେଉଁ ଇଂରେଜମାନଙ୍କର ଛତ୍ର ଛାୟାରେ ତାହେଲେ ସେମାନେ ସୁରକ୍ଷିତ ଥିଲେ। ତାହେଲେ ଇଂରେଜମାନେ ତାହାକୁ ମାନେ ସୁରକ୍ଷା ପ୍ରଦାନ କରୁଥିଲେ। ତେବେ ଏଥିମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ତାହେଲେ ଏଇ ଭିତରେ ଯେଉଁ ରାଜାମାନେ ଥିଲେ, ରାଜାମାନଙ୍କ ଯେଉଁ ଶାସନ କରିବାର ବ୍ୟବସ୍ଥା ଥିଲା ତାହା ଅତ୍ୟନ୍ତ ଦୟନୀୟ, ମାନେ ବହୁତ ମାନେ ଅର୍ଥନୀତିରେ ବହୁତ କମଜୋର ଥିଲା ସେଗୁଡ଼ିକ ହେଲା। ଏବଂ କୁଶାସନର ମାତ୍ରା ଏତେ ଅଧିକ ଥିଲା ଯେ ଗଡ଼ଜାତର ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ତ ଯେଉଁ ରାଜାମାନଙ୍କର ଶାସନ ଚାଲୁଥିଲା ଯେଉଁ ଏଇ ରାଜ୍ୟ ଗୁଡ଼ିକରେ, ତ ସେଗୁଡ଼ିକ ବହୁତ ମାନେ ଦୁଃଖନୀୟ, ମାନେ ଦୁଃଖ ଅବସ୍ଥାରେ ସେଗୁଡ଼ିକ ସେମାନେ ବହୁତ ଦୁଃଖରେ ସେ ନିଜର ଜୀବନଯାପନ କରୁଥିଲେ। ସେମାନଙ୍କର ନିଜସ୍ୱ ସମସ୍ୟା ଏତେ ଅଧିକ ଥିଲା ଯେ ଗଡ଼ଜାତ ପରିଧା ବାହାରେ ଚାଲୁଥିବା ଜାତୀୟ ସ୍ୱାଧୀନତା ସଂଗ୍ରାମ ବାର୍ତ୍ତା ସେମାନଙ୍କୁ ସ୍ପର୍ଶ କରିପାରୁନଥିଲା। ତାହେଲେ ସେମାନଙ୍କର ନିଜସ୍ୱ ଯେଉଁ ସମସ୍ୟା ଏତେ ଏତେ ଅଧିକ ଥିଲା ଯେ ଗଡ଼ଜାତର ପରିଧି ବାହାରେ, ଗଡ଼ଜାତ ତାଙ୍କର ଯେଉଁ ନିଜ ରାଜ୍ୟକୁ ଛାଡ଼ି ଦେଇ ବାହାର ରାଜ୍ୟ ବିଷୟରେ କିଛି ସେମାନେ ସଂଗ୍ରାମର ବାର୍ତ୍ତା ସେମାନଙ୍କୁ ସ୍ପର୍ଶ ମାନେ କିଛି ସେମାନେ ଜାଣିପାରୁନଥିଲେ ଅଲଗା ରାଜ୍ୟ ବିଷୟରେ। ତେଣୁ ପିଲାମାନେ ତୁମେମାନେ ଜାଣିପାରୁଛ, କିଛି କନଫ୍ୟୁଜନ୍ ନାହିଁ ଯେ ଆଗରୁ ଯେଉଁ ଜିଲ୍ଲା, ବର୍ତ୍ତମାନ ଯେଉଁ ଓଡ଼ିଶା ସହିତ ଜିଲ୍ଲା ଗୁଡ଼ିକ ରହିଅଛି, ସେଇ ଜିଲ୍ଲା ଗୁଡ଼ିକ ମଧ୍ୟ ଆଗରୁ ଛୋଟ ଛୋଟ ରାଜ୍ୟରେ ଆଗରୁ ଥିଲା, ବିଭକ୍ତ ଥିଲା। ସେଇ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ଆମ ଦେଶ, ଆମ ଓଡ଼ିଶା ସହିତ ମିଶି ସେଗୁଡ଼ିକ ଜିଲ୍ଲାରେ ପରିଣତ କରାହେଇଛି। ସେଇ ଯେଉଁ ଛୋଟ ଛୋଟ ଜିଲ୍ଲା ଗୁଡ଼ିକ ପୂର୍ବରୁ ରାଜ୍ୟରେ ପରିଣତ ଥିଲା। ଯେଉଁମାନେ ବି ଜାଣିଥିଲ ଏ କଥାଟି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ ମୋତେ କେଉଁ କେଉଁମାନେ ଜାଣିଥିଲ ହେଲା। ତ ବହୁତ ଭଲ ବିଷୟଟି ରହିଅଛି ଯେ ଆମ ଓଡ଼ିଶାରେ କିପରି ଏଇ ଜିଲ୍ଲା ଗୁଡ଼ିକ ମିଶ୍ରିତ ହୋଇଥିଲା, ବର୍ତ୍ତମାନ ଆମେ ଜାଣିବା।
ହେଲା। ତ ଦେଖ, ତାପରେ କ'ଣ କ'ଣ ଆଉ ରହିଛି ଆମେ ଦେଖିବା। ରାଜା, ରାଜନିଧି, ରାଜ ପ୍ରତିନିଧି ଓ ରାଜ କର୍ମଚାରୀମାନେ ବିଭିନ୍ନ ଭାବରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ତାହେଲେ ଯେଉଁ ଏ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା, ସେଇ ରାଜ୍ୟ ଗୁଡ଼ିକରେ ଯେଉଁ ରାଜାମାନେ ଥିଲେ, ସେମାନେ ବହୁତ ପ୍ରଜାମାନଙ୍କୁ ବହୁତ ଶୋଷଣ କରୁଥିଲେ, ଟଙ୍କା ପଇସା ବହୁତ ମାନେ ନେଇଯାଉଥିଲେ, ହେଲା, ବହୁତ ଅତ୍ୟାଚାର ମଧ୍ୟ କରୁଥିଲେ, ହେଲା। ତ ଏଇଟା ଦେଖ, ଆମ ଓଡ଼ିଶାର ଚିତ୍ର ଏଇଟା ଦେଖ, ଓଡ଼ିଶା ସହିତ 26ଟି ଗଡ଼ଜାତର ମାନଚିତ୍ର। ଓଡ଼ିଶା ସହିତ ଯେଉଁ 26ଟି ଗଡ଼ଜାତ ସେତେବେଳେ ମାନେ ସେଇ ରାଜ୍ୟ ଗୁଡ଼ିକ ଥିଲା, ମାନେ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଆମର। ଏଇଟା ହେଲା ଓଡ଼ିଶା, ହେଲା। ତ ପୂର୍ବରୁ ଆମେ କ'ଣ ପଢ଼ିଥିଲୁ? ଭାରତରେ ଯେତେ ସବୁ ବି ମାନେ ରାଜ୍ୟ ଗୁଡ଼ିକ ମିଶିଥିଲା, ଭାରତରେ ମିଶିଲା ପରେ ପୁଣି ଆମର ରାଜ୍ୟ ଭିତରେ ଯେତେ ସବୁ ଛୋଟ ଛୋଟ ରାଜ୍ୟ, ପୁଣି ଆହୁରି ଛୋଟ ଛୋଟ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ କେମିତି ରାଜ୍ୟ ରାଜ୍ୟ ଭିତରେ ପଶି ଜିଲ୍ଲାରେ ପରିଣତ କରାଗଲା, ତାହା ବିଷୟରେ ବର୍ତ୍ତମାନ ଆମେ ଜାଣୁଛୁ ଯେ ଓଡ଼ିଶା ଭିତରେ କେମିତି କି ଜିଲ୍ଲାରେ ପରିଣତ ହେଲା। ତ ଏହାର ଯଦି ପ୍ରଥମ ପାଠଟିକୁ ଯଦି ତୁମେମାନେ ଭଲ ଭାବରେ ପଢ଼ିଥିବ, ତାହେଲେ ତୁମେମାନେ ବୁଝିପାରିଥିବ ଯେ ଆମ ଓଡ଼ିଶା ମଧ୍ୟ ଭାରତରେ କିପରି ଭାବରେ ମିଶିଥିଲା ଏବଂ କାଶ୍ମୀର ଭଳି ରାଜ୍ୟ ଗୁଡ଼ିକ, ଦେଶ ଗୁଡ଼ିକ କିପରି, ସରି, ରାଜ୍ୟ ଗୁଡ଼ିକ କିପରି ଭାରତ ସହିତ ମିଶ୍ରିତ ହୋଇଥିଲା, ତୁମେମାନେ ପ୍ରଥମ ପାଠରୁ ଜାଣିପାରିବ। ତ ବର୍ତ୍ତମାନ ଆମେ ଓଡ଼ିଶା ବିଷୟରେ ଜାଣୁଛୁ। ତ ଓଡ଼ିଶା ବିଷୟରେ ଦେଖିବା କ'ଣ କ'ଣ ଆମ ରାଜ୍ୟ ଓଡ଼ିଶା ଭିତରେ କ'ଣ କ'ଣ ମାନେ ମିଶିଛି, ହେଲା। ତ ଏଇଟା ଚିତ୍ରଟା ଆଗର ଚିତ୍ର, ଯେଉଁଟାକି ଓଡ଼ିଶା ସହିତ 26ଟି ଗଡ଼ଜାତମାନଙ୍କର ମାନେ ଚିତ୍ରଟା ଏଇଟା ଦିଆଯାଇଛି। ଦେଖ, 26ଟି ଯେଉଁ ରହିଥିଲା ଗଡ଼ଜାତ, ମାନେ କ, ଖ, ଗ ଭାଗରେ ଯେଉଁ ବିଭକ୍ତ କରାଯାଇଥିଲା, ସେଗୁଡ଼ିକ ଏଗୁଡ଼ିକ ଏହିପରି ଭାବରେ ରହିଥିଲା। ଦେଶୀୟ ରାଜ୍ୟମାନଙ୍କର ବେଠି। ଦେଶୀୟ ରାଜ୍ୟମାନେ ଯେଉଁ ଏଇ ଛୋଟ ଛୋଟ ରାଜ୍ୟମାନଙ୍କୁ ଦେଶୀୟ ରାଜ୍ୟ ବୋଲି କୁହାଯାଉଛି। ତ ସେଇ ରାଜ୍ୟଗୁଡ଼ିକର ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜା ମାରଣ ପ୍ରଥାର ପ୍ରଚଳନ ଥିଲା। ତାହେଲେ ତାଙ୍କର ଯେଉଁ ରାଜାମାନେ ରାଜ୍ୟ ମାନେ ଶାସନ କରୁଥିଲେ, ସେମାନଙ୍କର ଗୋଟେ ଗୋଟେ ମାନେ ପ୍ରଥା ଥିଲା। ସେମାନେ ବେଠି, ବେଗାରୀ, ମାଗଣା, ରସଦ ଭଳି ଗୋଟେ ଗୋଟେ ମାନେ ପ୍ରଥାର ତାଙ୍କର ପ୍ରଚଳନ ଥିଲା। ଏହିସବୁ ପ୍ରଥା ଯୋଗୁଁ ପ୍ରଜାମାନଙ୍କୁ ରାଜା ବା କର୍ମଚାରୀମାନଙ୍କୁ ପାଇଁ ଶ୍ରମଦାନ ବା ଅର୍ଥଦାନ ବା ଦ୍ରବ୍ୟଦାନ କରିବାକୁ ପଡ଼ୁଥିଲା। ତାହେଲେ ଯେଉଁ ଏଇ ପ୍ରଥା ଗୁଡ଼ିକ ଥିଲା, ସେଇ ପ୍ରଥା ଗୁଡ଼ିକରେ କ'ଣ ହେଉଥିଲା ନା ପ୍ରଜାମାନଙ୍କୁ ବହୁତ ଦୁଃଖ କଷ୍ଟରେ ସେମାନେ ତାଙ୍କର ଶ୍ରମଦାନ, ଯେତେ ସବୁ ଟଙ୍କା ପଇସା କମେଇଥିବେ ସେଗୁଡ଼ିକ ଦେବା ଏବଂ ତାଙ୍କର ଯେତେ ସବୁ ଦ୍ରବ୍ୟ ଥିଲା ସେଗୁଡ଼ିକ ମଧ୍ୟ ଦାନ କରିବାକୁ ପଡ଼ୁଥିଲା। ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପରିଶ୍ରମ କରି ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାହେଲେ ବେଠି କାହାକୁ କୁହାଯାଉଥିଲା? ଦେଖ ପିଲାମାନେ, ତାଙ୍କର ଯେଉଁ ବେଠି ପ୍ରଥା ଥିଲା, ସେଇ ପ୍ରଥାଟି କ'ଣ ନା ରାସ୍ତା, ରାଜପ୍ରସାଦ ପ୍ରଭୃତି ନିର୍ମାଣ ପାଇଁ, ରାସ୍ତା ଆଉ ରାଜପ୍ରସାଦ ତିଆରି କରିବା ପାଇଁ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ମାନେ ସେମାନେ କୌଣସି ଟଙ୍କା ପଇସା ସେମାନଙ୍କୁ ଦିଆଯାଉନଥିଲା, ସେମାନଙ୍କୁ ଖାଲି କାମ କରାଉଥିଲେ, ତ ସେଟାକୁ ବେଠି କୁହାଯାଉଥିଲା, ହେଲା। ଏବଂ ତାଙ୍କର ସେଇ ମାନେ ଯାହା ବି ଯଦି ପାଉଥିଲେ ବି ସେମାନେ ସେଇ ଟଙ୍କା ପଇସାକୁ ଇଏକୁ ଦେଇ ଦେଉଥିଲେ, ମାନେ ରାଜାକୁ ଦେଇ ଦେଉଥିଲେ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ତାହେଲେ ଆମେ ସେକେଣ୍ଡରେ କ'ଣ ଥିଲା ନା ବେଗାରୀ। ପିଲାମାନେ ଏହା ଖାତାରେ ଲେଖି ରଖ, ବେଗାରୀ ନିହାତି ପଡ଼ିବ ତୁମର କ୍ୱେଶ୍ଚନ୍। ଯଦି ନ ପଡ଼ିଛି ମୋତେ କହିବ ତୁମେମାନେ, ନିହାତି ପଡ଼ିବ ବେଗାରୀ। ଏଇ ପ୍ରଥା ଗୁଡ଼ିକ ବିଷୟରେ ନିହାତି ଲେଖିବା ପାଇଁ କୁହାଯିବ, ହେଲା। ତ ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ, ଗୋଟିଏ ମାନେ ରାଜ୍ୟରୁ କିମ୍ବା ଗୋଟେ ଅଲଗା ରାଜ୍ୟ କିମ୍ବା ଗୋଟେ ତାଙ୍କ ରାଜଉଆସରୁ ଆଉ ଗୋଟେ ରାଜଉଆସକୁ ନେବା ଆଣିବା ପାଇଁ ଯେଉଁ ବିନା ପାଉଣାରେ ଯେଉଁ ପାଲିଙ୍କି, ପାଲିଙ୍କି ତ ପୂର୍ବ ମାନେ ଯେଉଁମାନେ ଜାଣିଥିବ, ଛୋଟ ଛୋଟ ଯେଉଁ ଧରିକି ଯେଉଁ ନିଆଯାଉଥିଲା ସେମାନଙ୍କୁ ବସେଇକି, ହେଲା, ସେ ପାଲିଙ୍କି, ସେଟାକୁ ପାଲିଙ୍କି କୁହାଯାଉଥିଲା, ପାଲିଙ୍କି ବା ସବାରି। ତ ବର୍ତ୍ତମାନ ତ ତାହା ନାହିଁ, ହେଲା। ପୂର୍ବରୁ ସେଇ ପାଲିଙ୍କି ବା ସବାରି ସେଗୁଡ଼ିକୁ କୁହାଯାଉଥିଲା। ତ ସେଇଗୁଡ଼ିକୁ ବହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ତାଙ୍କୁ ବିନା ଟଙ୍କା ପଇସାରେ ତାଙ୍କୁ ନେବା ଆଣିବାଟାକୁ ବେଗାରୀ କୁହାଯାଉଥିଲା। ଏବଂ ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ, ଯେତେବେଳେ ରାଜକୀୟ କୌଣସି ବି ଉତ୍ସବ ପାଳନ କରିବା କିମ୍ବା କୌଣସି ବି ଯଦି ବିବାହ ହେଉଥିଲା, ସେତେବେଳେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବାର ପ୍ରଥା ମାଗଣା କୁହାଯାଉଥିଲା, ମାଗଣ କୁହାଯାଉଥିଲା, ହେଲା। ମାଗଣ ତାହେଲେ କାହାକୁ କୁହାଯାଉଥିଲା ପିଲାମାନେ ବୁଝିପାରୁଥିବ। ବର୍ତ୍ତମାନ ଯଦି କୌଣସି ବାହାଘର କିମ୍ବା କୌଣସି ଉତ୍ସବ ହେଲା ସେଇ ରାଜକୀୟ ମାନେ ଇଏରେ ରାଜାଙ୍କର ମାନେ ତାଙ୍କ ଉଆସରେ, ତାହେଲେ ସେମାନେ ସବୁ ସମସ୍ତେ ଉପହାର ନିହାତି ଦେବା ଜରୁରୀ ଥିଲା ବୋଲି ସେମାନେ ସେ ରାଜାମାନେ ସେହିପରି ଭାବରେ ପ୍ରଥା ପ୍ରଚଳନ କରୁଥିଲେ। ରାଜା ଓ କର୍ମଚାରୀମାନଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କି କ'ଣ କୁହାଗଲା ଦେଖ, ରାଜା ଓ ରାଜକର୍ମଚାରୀମାନଙ୍କ ମଫସଲ ଗସ୍ତ ମାନେ ମଫସଲ ଗସ୍ତ ଯେଉଁ ଜାଗା ରହିଛି, ସେଇ ସମୟରେ ସେମାନଙ୍କର ଶିବିରରେ ମାଗଣା ଖାଦ୍ୟ ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଉଥିଲା। ତାହେଲେ ସେମାନେ ଯେଉଁ ସେମାନଙ୍କର ଯେଉଁ ଖାଦ୍ୟ ତାହେଲେ ରାଜକୀୟ ରାଜକର୍ମଚାରୀମାନେ ଯେଉଁମାନେ ଥିଲେ, ସେମାନଙ୍କୁ ଯେଉଁ ମାଗଣାରେ ଖାଦ୍ୟ ଯେଉଁ ଦେଉଥିଲେ, ହେଲା, ତ ସେଇ ଖାଦ୍ୟ ବନ୍ଦୋବସ୍ତ କରିବାଟାକୁ ହିଁ ରସଦ ବୋଲି କୁହାଯାଉଥିଲା। ଏଇଟା ଗୋଟେ ପ୍ରଥା ସରିଲା। ତାହେଲେ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ତାହେଲେ ଭେଟି ପୁଣି ଆଉ ଗୋଟେ କ'ଣ ଦେଖ, ଭେଟି କ'ଣ ନା ସେ ଭେଟ ଦେବାଟାକୁ ଭେଟି, ଭେଟ ଦେବାଟାକୁ ଭେଟି କୁହାଯାଇଛି ଏଠି। ତ ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ କିଛି ଉପହାର ଦେବାଟାକୁ ପ୍ରଥାକୁ ଭେଟି କୁହାଯାଉଥିଲା। ଦେଖ, ଦୁଇ ପ୍ରକାରର ଥିଲା, ଗୋଟେ ଭେଟି ଥିଲା ଆଉ ଏଟା ଗୋଟେ ଥିଲା ତୁମଙ୍କର ବିବାହ। ମୁଁ ଏଇଟା ପୂର୍ବରୁ ବି କହିଲି ଯେ ବିବାହ କିମ୍ବା ଅନ୍ୟାନ୍ୟ କୌଣସି ଇଏରେ ବି ଯଦି କୌଣସି ଉପହାର ଦେବାକୁ ମାଗଣ କୁହାଯାଉଥିଲା, ହେଲା। ତ ଏହିପରି ଭାବରେ ତାଙ୍କର ଉଆସକୁ ପହଞ୍ଚାଇବାଟାକୁ ଏଟାକୁ କ'ଣ କୁହାଯାଉଥିଲା ନା ଭେଟି କୁହାଯାଉଥିଲା। ନିହାତି ଯିବା ଆବଶ୍ୟକ ଏଗୁଡ଼ିକ ଥିଲା, ସେଥିପାଇଁ ଏଗୁଡ଼ିକ କ'ଣ ଗୋଟେ ଗୋଟେ ପ୍ରଥା କୁହାଯାଉଥିଲା, ହେଲା। ତୁମେ ଜାଣିଛ କି, ଯେଉଁ ରଚନା ଗୁଡ଼ିକ ଗଡ଼ଜାତ ରାଜ୍ୟଗୁଡ଼ିକର ଅବସ୍ଥା କଥା ଲୋକଲୋଚନକୁ ଆଣିଲେ, ସେଗୁଡ଼ିକ ମଧ୍ୟରେ ପ୍ରମୁଖ ଥିଲା ହେନେରୀ ରିକେଟଙ୍କ Reports on the District Courts of Midnapore and Cuttack। ଏଗୁଡ଼ିକ ସବୁ ଇଂରାଜୀରେ ଲେଖା ହେଇଥିଲା। ସେ ଇଂରାଜୀରୁ ଓଡ଼ିଆରୁ ହେବାକୁ ସେଥିପାଇଁ ଏମିତି ମାନେ ଅସୁବିଧା ହେବ ପଢ଼ିବା ପାଇଁ ଟିକେ। କହ୍ନେଇଲାଲ ଚୌବେଙ୍କ ପ୍ୟାଥୋଲୋଜି ଅଫ୍ ଫ୍ରିନ୍ସ, ଏଇଟା ମଧ୍ୟ ଇଂରାଜୀ ଭାଷା। ତାପରେ ଘନଶ୍ୟାମ ମହାନ୍ତିଙ୍କ କବିତା, ତାଙ୍କର ଗୋଟେ ଆଉ ଗୋଟେ କବିତା ଥିଲା କ'ଣ? ଘନଶ୍ୟାମଙ୍କ କବିତା ଥିଲା ପୁସ୍ତକ ଦଶହରା ଭେଟି ଓ ବ୍ରଜକିଶୋର ଧଳଙ୍କ କବିତା ଭୁଲିବୁ ନାହିଁ। ତ ଏହିପରି ଭାବରେ ସେମାନେ କବିତା ଲେଖି ଲୋକମାନଙ୍କ ଲୋଚନକୁ ସେ ଏଇ ପ୍ରଥା ଗୁଡ଼ିକୁ ଆଣିଥିଲେ। ଗଡ଼ଜାତ ଶାସନ ବିରୋଧରେ ପ୍ରଜା ଆନ୍ଦୋଳନ। ଗଡ଼ଜାତ ଶାସନର ଯେଉଁ ବିରୋଧରେ ପ୍ରଜାମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଓଡ଼ିଶା ଗଡ଼ଜାତ ଚାଲିଥିବା କୁଶାସନ, ଓଡ଼ିଶାରେ ଯେଉଁ କୁଶାସନ ଚାଲିଥିଲା, ଶୋଷଣ ଚାଲିଥିଲା, ଅତ୍ୟାଚାର ଚାଲିଥିଲା, ସେଇ ବିରୋଧରେ ଗଡ଼ଜାତ ପ୍ରଜାମାନେ 1922ରେ ସ୍ୱର ଉତ୍ତୋଳନ ଆରମ୍ଭ କରିଥିଲେ। ତାହେଲେ ଓଡ଼ିଶାରେ କେବେଠାରୁ ତାହେଲେ ସ୍ୱର ଉତ୍ତୋଳନ କରିଥିଲେ? 1922ରେ ସେଇ ପ୍ରଜାମାନେ ସ୍ୱର ଉତ୍ତୋଳନ କରିଥିଲେ। ଏହା ପ୍ରଜା ଆନ୍ଦୋଳନ ଢେଙ୍କାନାଳ ଆରମ୍ଭ ହୋଇଥିଲା। ତାହେଲେ ଏଇ ଯେଉଁ ପ୍ରଜା ଆନ୍ଦୋଳନଟି ଢେଙ୍କାନାଳ ଠାରୁ ତାହେଲେ ଆରମ୍ଭ ହୋଇଥିଲା। ତୁମେମାନେ ଜାଣିପାରୁଥିବ ଢେଙ୍କାନାଳ ହେଲା ଯେଉଁ ଜିଲ୍ଲା ରହିଅଛି। 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହେଲା। ତାହେଲେ 1928 ମସିହାରେ ତାହେଲେ କ'ଣ ହେଲା ନା ନୀଳଗିରିରେ ପ୍ରଜାମାନଙ୍କର ବିଦ୍ରୋହ ହେଲା। 1930ରେ ବୌଦ୍ଧରେ ଓ 1932ରେ ତାଳଚେରରେ ପ୍ରଜା ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ କେଉଁ କେଉଁଠାରେ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହେଲେ ତୁମେମାନେ ଖାତାରେ ଲେଖି ରଖ। 1931 ଜୁନ୍ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନରେ ଭୁବନାନନ୍ଦ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଲା। ତାହେଲେ 1931 ଜୁନ୍ ତାରିଖ ଦିନ କ'ଣ କରାଗଲା ନା କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ଯେତେ ସବୁ ଥିଲେ ତାଙ୍କର ସମ୍ମିଳନୀ ପ୍ରଥମ ଅଧିବେଶନର ଭୁବନାନନ୍ଦ ଦାସଙ୍କ ସଭାପତିତ୍ୱ ଅନୁଷ୍ଠିତ ହେଲା। ତାହେଲେ ଭୁବନ ଦାସଙ୍କର ତାହେଲେ ସଭାପତିତ୍ୱରେ ତାଙ୍କୁ ଅନୁଷ୍ଠିତ କରାଗଲା। ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନର ମଧ୍ୟ କଟକରେ ପ୍ରଜା ସମ୍ମିଳନୀମାନଙ୍କର ଯେଉଁ ଦ୍ୱିତୀୟ ଅଧିବେଶନ ହୋଇଥିଲା, ତାହା 1937 ଜୁନ୍ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନର ସଭାପତି ଥିଲେ କିଏ ନା ପଟ୍ଟାଭି ସୀତାରାମାୟା ଏବଂ ଆବାହକ ଥିଲେ ସାରଙ୍ଗଧର ଦାସ। ତାହେଲେ ଏଇମାନେ ସବୁ ଥିଲେ ଦ୍ୱିତୀୟ ଯେତେବେଳେ ଅଧିବେଶନ ବସିଥିଲା। ତାପରେ 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ କଲା। ତାହେଲେ ଯେଉଁ ଭାରତୀୟମାନଙ୍କ ଯେଉଁ 1937 ମସିହାରେ ଯେଉଁ ଗଡ଼ଜାତମାନଙ୍କର ପ୍ରଜାମାନଙ୍କର ଆନ୍ଦୋଳନ ହେଇଥିଲା, ସେଇ ଆନ୍ଦୋଳନରେ ଭାରତୀୟ ଜାତୀୟ କଂଗ୍ରେସର ସମର୍ଥନ ଲାଭ ପାଇଲା। ତାହେଲେ ଭାରତୀୟ ଯେଉଁ ଜାତୀୟ କଂଗ୍ରେସ ରହିଥିଲା, ପୂର୍ବରୁ ଯଦି ତୁମେମାନେ ପଢ଼ିଥିବ, ନହେଲେ ଯଦି ଆମେ ଆଲୋଚନା କଲା ଉପରେ କଲାବେଳେ ତୁମେମାନେ ଯଦି ତାହା ଦେଖିଥିବ, ତ ଜାଣିପାରୁଥିବ ତୁମେମାନେ ମୁଁ କେଉଁ କଂଗ୍ରେସର କଥା କହୁଛି। ଏବଂ ସେମାନେ ତାଙ୍କର ସମର୍ଥନ ଥିଲା ବୋଲି ସେମାନେ ପ୍ରଜାମାନେ ତାଙ୍କର ସମର୍ଥନ ପାଇଗଲେ ଯେତେବେଳେ ଆନ୍ଦୋଳନ କଲେ, ହେଲା। 1938 ମସିହା ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ତାହେଲେ ନୀଳଗିରିରେ ଗୋଟେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ସେ କିଏ କରିଥିଲା ନା ସାରଙ୍ଗଧର ଦାସ, ହେଲା। 1938 ମସିହାରେ ତାହେଲେ କରିଥିଲେ। 1938ରେ ଢେଙ୍କାନାଳରେ, 1939ରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ପ୍ରଜାମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାହା 1938ରେ ଢେଙ୍କାନାଳ ଠାରେ ଗୋଟେ ହେଇଥିଲା, ଆଉ ଗୋଟେ 1939ରେ ହେଇଥିଲା। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନ ଗାଙ୍ଗପୁର, ରଣପୁର, ତାହେଲେ ପରେ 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 ଗାଙ୍ଗପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ମାନେ ଆମ ଦେଖ ଜିଲ୍ଲା ନା ମୟୂରଭଞ୍ଜ, ପାଟଣା ଓ କଳାହାଣ୍ଡିକୁ ସମ୍ପ୍ରସାରିତ ହେଲା। ଯେଉଁମାନେ ବି ମୟୂରଭଞ୍ଜ ପିଲା ଦେଖ ଜାଣିପାରୁଥିବ ଯେ ହଁ, ଆମ ମୟୂରଭଞ୍ଜର ବି ନାଁ ଥିଲା ସେଠି। ତାପରେ ନୀଳଗିରି, ଢେଙ୍କାନାଳ, ତାଳଚେର ଓ ରଣପୁରରେ ପ୍ରଜା ଆନ୍ଦୋଳନ ବିରାଟ ଆକାର ଧାରଣ କରିଥିଲା। ତାହେଲେ ସବୁଠାରେ ପ୍ରଜାମାନଙ୍କର ତାହେଲେ ଆନ୍ଦୋଳନ ଆରମ୍ଭ ଚାଲିଥିଲା। ଆମ ଜିଲ୍ଲାରେ ମଧ୍ୟ ପ୍ରଜାମାନଙ୍କର ଆନ୍ଦୋଳନ ଚାଲିଥିଲା।
ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ଗୁଡ଼ିକ ଥିଲା। ତାହେଲେ ପ୍ରଜାମଣ୍ଡଳ ଯେଉଁ ଆନ୍ଦୋଳନ କରିଥିଲା, ତାଙ୍କର ଦାବି ଗୁଡ଼ିକ କ'ଣ କ'ଣ ଥିଲା, ସେଗୁଡ଼ିକ ତ ନିହାତି ଜାଣିବା ଦରକାର। ତାହେଲେ ତାଙ୍କର ଦାବି ଗୁଡ଼ିକ କ'ଣ କ'ଣ ଥିଲା ଦେଖ, ତୁମେମାନେ ଖାତାରେ ଏହା ଲେଖି ରଖିବ। ଦାବି ଗୁଡ଼ିକ କ'ଣ କ'ଣ ଥିଲା ପ୍ରଜା ଆନ୍ଦୋଳନର ନା, ବେଠି, ବେଗାରୀ, ମାଙ୍ଗଣ, ରସଦ, ଭେଟି ପ୍ରଭୃତି ଅନ୍ୟାୟ ପ୍ରଥାକୁ ବନ୍ଦ କରିବା। ତାହେଲେ ଏଇ ଯେଉଁ ଯେତେ ସବୁ ବି ପ୍ରଥା ଥିଲା, ସେ ପ୍ରଥା ଗୁଡ଼ିକ ହଟାଇବା ତାଙ୍କର ପ୍ରଥମ ଦାବି ଥିଲା। ତାପରେ ଦ୍ୱିତୀୟରେ ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର ଆଉ ଗଣମାଧ୍ୟମର ସ୍ୱାଧୀନତା ଅଧିକାର, ସଂଘ ଗଠନ କରିବାର ଅଧିକାର ପ୍ରଭୃତି ମୌଳିକ ନାଗରିକ ଅଧିକାର ପ୍ରଦାନ କରିବା। ତାହେଲେ ମୌଳିକ ଅଧିକାର ମଧ୍ୟ ପ୍ରଦାନ କରିବାକୁ ତାହେଲେ କୁହାଗଲା ହେଲା। ଆଉ ଚାଷ ଜମି ଉପରେ ରୟତର ଅଧିକାର ସମ୍ପତ୍ତି ସ୍ପଷ୍ଟ ନିୟମ ପ୍ରଚଳନ କରାଗଲା। ତାହେଲେ ଚାଷ ଜମି ଉପରେ ଯେତେ ସବୁ ରୟତର ଅଧିକାର ଥିଲା, ସେଗୁଡ଼ିକ ପ୍ରତି ସ୍ପଷ୍ଟ ନିୟମ ପ୍ରଚଳନ କରିବା ପାଇଁ ତାହେଲେ କୁହାଗଲା। ଏବଂ ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀମାନଙ୍କ, ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ତାହେଲେ ଯେତେ ସବୁ ଆଦିବାସୀ ଅଛନ୍ତି, ସେମାନଙ୍କୁ ତାହେଲେ ସବୁର ଅଧିକାର ଦିଆଯିବ। ଏବଂ ଏକଚାଟିଆ ବାଣିଜ୍ୟର କାରବାରକୁ ବନ୍ଦ କରିବା। ଏକଚାଟିଆ ଯେଉଁ ବାଣିଜ୍ୟ ଥିଲା, ସେଇ ବାଣିଜ୍ୟକୁ କାରବାରକୁ ତାହେଲେ ବନ୍ଦ କରିବା, ତାହେଲେ ତାଙ୍କର ଆଉ ଗୋଟେ ଦାବି ଥିଲା। ତାହେଲେ ଗଡ଼ଜାତମାନଙ୍କର ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲୁଥିଲା ବେଳେ ଓଡ଼ିଆ ଗଡ଼ଜାତମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହା ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ ହେଲା। ତାହେଲେ କ'ଣ ହେଲା ନା, ଗଡ଼ଜାତମାନଙ୍କର ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଥିଲା, ସେତେବେଳେ କ'ଣ ହେଲା ନା, ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର, ଯେଉଁ ଶାସନ ବ୍ୟବସ୍ଥା କିପରି ଭାବରେ ଠିକ୍ଠାକ୍ ଅଛି ନା କ'ଣ ଅଛି ନା ଦେଖିବା ପାଇଁ, ଯାଞ୍ଚ କରିବା ପାଇଁ 1938 ମସିହା ଓଡ଼ିଶାର ଗଡ଼ଜାତ ତଦନ୍ତ କମିଟି, ଯେଉଁ ଓଡ଼ିଶାର ଗଡ଼ଜାତ ତଦନ୍ତ କମିଟି ଥିଲା, ସେ ତାହେଲେ ପୁନର୍ଗଠିତ ହୋଇଥିଲା। ହରେକୃଷ୍ଣ ମହତାବ ଏହାର ଅଧ୍ୟକ୍ଷ ରହିଲେ। ତାହେଲେ ହରେକୃଷ୍ଣ ମହତାବ ଏହାର ଯେଉଁ ଗଡ଼ଜାତ କମିଟିର ତାହେଲେ ତଦନ୍ତର କମିଟିର ଅଧ୍ୟକ୍ଷ ରହିଥିଲେ ହରେକୃଷ୍ଣ ମହତାବ। ଏହି କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣଙ୍କ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକଙ୍କ ଓ ବଳବନ୍ତ ରାୟ ମହେଟ୍ଟା। 1939 ମସିହାରେ କମିଟି ତାଙ୍କର ବିବରଣୀ ପ୍ରକାଶ କଲା। ତାହେଲେ କେତେ ମସିହାରେ ତାହେଲେ ତାଙ୍କର ବିବରଣୀ ପ୍ରକାଶ କରିଥିଲା ନା 1939। ପିଲାମାନେ ଏହାକୁ ଖାତାରେ ଲେଖି ରଖ। ଏଥିରେ ଗଡ଼ଜାତମାନଙ୍କର ଚାଲୁଥିବା କୁଶାସନ ସ୍ପଷ୍ଟ ଚିତ୍ର ସ୍ଥାନ ପାଇଥିଲା। ତାହେଲେ ଗଡ଼ଜାତରେ ଯେଉଁ ଯେଉଁ ମାନେ ଏହିପରି ଭାବରେ ଯେଉଁ କୁଶାସନ ଚାଲିଥିଲା, ସେଇ ଶାସନକୁ ଏଠାରେ ସ୍ଥାପନ କରାଯାଇଥିଲା, ଚିତ୍ର ସ୍ଥାନ ଦିଆଯାଇଥିଲା। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଓ ଗଡ଼ଜାତମାନଙ୍କର ଅରାଜକତା ବିଷୟରେ କମିଟି ତାଙ୍କର ବିବରଣୀ ଉଲ୍ଲେଖ କରିଥିଲେ। ତାହେଲେ ପ୍ରଜାମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଥିଲା ଏବଂ ଗଡ଼ଜାତମାନଙ୍କର ଯେଉଁ ଅରାଜକତା ବିଷୟରେ ତାହେଲେ ଏଠାରେ ସବୁ କୁହାଯାଇଥିଲା। ତାପରେ କ'ଣ ହେଲା ନା, ଗଡ଼ଜାତମାନଙ୍କର ବିଧି ବ୍ୟବସ୍ଥାର ପ୍ରଚଳନ ଓ ପ୍ରଜାମାନଙ୍କର ଦୁଃଖ ଲାଘବ ନିମନ୍ତେ କମିଟି କେତୋଟି ପ୍ରସ୍ତାବ ମଧ୍ୟ ଦେଇଥିଲା। କେତୋଟି ପ୍ରସ୍ତାବ ମଧ୍ୟ ଦେଇଥିଲା ଯେ ତାଙ୍କର ଦୁଃଖ ଦୁର୍ଦ୍ଦଶା ଯେତେ ସବୁ ଥିଲା। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧି ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା କମିଟି ମୁଖ୍ୟ ପ୍ରସ୍ତାବ। ତାହେଲେ କମିଟିର ମୁଖ୍ୟ ପ୍ରସ୍ତାବଟି କ'ଣ ଥିଲା? ଇଏ ଯେଉଁ ପ୍ରସ୍ତାବଟି ଦେଲେ, ସେ ପ୍ରସ୍ତାବଟି କ'ଣ ଥିଲା ନା, ଗଡ଼ଜାତ ଶାସନ ଉପରେ, ଗଡ଼ଜାତ ଯେଉଁ ଯେତେ ସବୁ ମାନେ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ସେଇ ଦେଶୀୟ ଗଡ଼ଜାତ ରାଜ୍ୟ ଗୁଡ଼ିକ ମାନେ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କ ହାତରୁ ଆଣି, ଯେଉଁ ବ୍ରିଟିଶ ମାନେ ଥିଲେ ତାଙ୍କ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା କମିଟିର ମୁଖ୍ୟ ପ୍ରସ୍ତାବ। ମହତାବ କମିଟିର ଏହି ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣରେ ପ୍ରାଥମିକ ସୂଚନା ବୋଲି ଗ୍ରହଣ କରାଯାଏ। ତାହେଲେ ମହତାବ କମିଟିର ଗୋଟେ ଏଇ ଯେଉଁ କମିଟିଟା କଥା କୁହାଗଲା, ସେ ମହତାବ କମିଟି ଏହି ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ଘୋଷଣା କରାଯାଏ। ତ ଇଏ ହେଉଛନ୍ତି ଆମର ହରେକୃଷ୍ଣ ମହତାବ। ଦେଖ, ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଯେଉଁ ପଢ଼ିଲୁ ହରେକୃଷ୍ଣ ମହତାବ, ତ ତାଙ୍କର ଫଟୋ ଏଠି ଦିଆହେଇଛି, ଦେଖିପାରୁଥିବ ହେଲା। କେବଳ ବିବରଣୀ ପ୍ରସ୍ତୁତ କରି ଓ କିଛି ପ୍ରସ୍ତାବ ଦେଇ ହରେକୃଷ୍ଣ ମହତାବ ନୀରବ ରହିଲେ ନାହିଁ। ତ ତାହେଲେ ଏଠି କୁହାଗଲା ଯେ ସେ ଖାଲି ବିବରଣୀ ଦେଇକି କିମ୍ବା ଗୋଟେ ପ୍ରସ୍ତାବ ଦେଇକି ସେ ଚୁପ୍ ରହିଲେ ନାହିଁ ହେଲା। ଆହୁରି କ'ଣ ନା, 1939 ମସିହା ଅଗଷ୍ଟ ମାସରେ ସେ ଭାରତର ଭାଇସରାୟ ଲର୍ଡ଼, ଭାଇସରାୟ କାହାକୁ କୁହାଯାଏ ଦେଖ, କହିଥିଲି ମୁଁ ପୂର୍ବରୁ, ଭାଇସରାୟ ଯେଉଁ ଇଂରେଜମାନଙ୍କର ଯେଉଁ ତାଙ୍କର ଲିଡ଼ର ଥିଲା ସେତେବେଳେ ସମୟରେ 1800 ନା 1700 ମସିହା ପରେ ପରେ ତାଙ୍କୁ ଭାଇସରାୟ ବୋଲି କୁହାଯାଇଥିଲା ହେଲା। ଲିନ୍ ଲିଥଗଙ୍କୁ ସାକ୍ଷାତ କରି ଓଡ଼ିଶା ଗଡ଼ଜାତଙ୍କ ବ୍ୟବସ୍ଥା ସମ୍ପର୍କରେ ଅବଗତ କଲେ। ତାହେଲେ ସେ ଯାଇକି ସାକ୍ଷାତ କଲେ ଲିନ୍ ଲିଥଗଙ୍କୁ। ତାହେଲେ ସାକ୍ଷାତ କଲା ପରେ ଗଡ଼ଜାତର ବ୍ୟବସ୍ଥା ବିଷୟରେ ତାହେଲେ ତାଙ୍କୁ କହିଲେ ଓ ଗଡ଼ଜାତ ଶାସନ ବ୍ୟବସ୍ଥା ସୁଧରାଇବା ପାଇଁ ଓଡ଼ିଶା ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ତାଙ୍କୁ ବୁଝାଇଲେ। ତାହେଲେ କହିଲେ କି ଯେଉଁ ଓଡ଼ିଶା ସହିତ ମାନେ ମିଶାଇବା, ହସ୍ତକ୍ଷେପ କରିବା ନିହାତି ଆବଶ୍ୟକ ବୋଲି ସେ ତାଙ୍କୁ ବୁଝାଇଲେ। ଲିନ୍ ଲିଥଗ ମହତାବଙ୍କ ଆଭିମୁଖ୍ୟକୁ ସମର୍ଥନ କଲେ ଏବଂ ଓଡ଼ିଶା ପ୍ରଦେଶ ଓ ଗଡ଼ଜାତମାନଙ୍କ ମଧ୍ୟରେ କୌଣସି ଭୌଗୋଳିକ ସୀମା ନାହିଁ ବୋଲି କହିଲେ। ତାହେଲେ କହିଲେ କି ଓଡ଼ିଶା ପ୍ରାଦେଶିକ ଯେତେ ସବୁ ବି ଓଡ଼ିଶା ଭିତରେ ପ୍ରାଦେଶିକ ଦେଶ ଯେତେ ସବୁ ରହିଛି, ସେଗୁଡ଼ିକ ଦେଶ ତ କୁହାଯାଉଥିଲା ନା, ଯେଉଁ ଦେଶୀୟ ରାଜ୍ୟ ବୋଲି କୁହାଯାଉଥିଲା, ସରି, ଦେଶ କହୁଛି, ଦେଶୀୟ ରାଜ୍ୟ ବୋଲି କୁହାଯାଉଥିଲା ନା, ସେଇ ରାଜ୍ୟ ଗୁଡ଼ିକୁ କହିଲେ କି ଗଡ଼ଜାତମାନଙ୍କ ମଧ୍ୟରେ କୌଣସି ଭୌଗୋଳିକ ସୀମା ନାହିଁ, ସେମାନଙ୍କ କୌଣସି ସୀମା କରାହେଇନି। ଏହି ବିଷୟରେ ମହତାବ 1942 ମସିହାରେ ସାର୍ ଷ୍ଟାଫୋର୍ଡ କ୍ରିପସଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତାହେଲେ ଏହି ବିଷୟରେ ତାହେଲେ ଯେଉଁ ଏହିପରି ଭାବରେ ମାନେ ଯେଉଁ ରହିଥିଲେ ରାଜ୍ୟ, ଆମ ଓଡ଼ିଶା ସହିତ ସେଇ ରାଜ୍ୟ ଗୁଡ଼ିକ ମିଶାଇ ଦେବା ପାଇଁ ଯେଉଁ କଥା ସେ ଷ୍ଟାଫୋର୍ଡ କ୍ରିପସଙ୍କୁ ମଧ୍ୟ ଯାଇକି କହିଥିଲେ। ଏବଂ 1946 ମସିହା ଏପ୍ରିଲ 6 ତାରିଖରେ ଗଡ଼ଜାତ ମିଶ୍ରଣ ସପକ୍ଷରେ ଯୁକ୍ତି ବଢ଼ିବା ପାଇଁ ସେ କ୍ୟାବିନେଟ୍ ମିଶନକୁ ସାକ୍ଷାତ କରିଥିଲେ। ତାହେଲେ ସେ ପୁଣି ଆଉଥରେ ଯାଇକି କ୍ୟାବିନେଟ୍ ମିଶନକୁ ପୁଣି ଆଉଥରେ ସେଠି ଯାଇକି ସାକ୍ଷାତ କଲେ। ତାପରେ ସେତେବେଳକୁ ହରେକୃଷ୍ଣ ମହତାବ ଓଡ଼ିଶାର ଦ୍ୱିତୀୟ କଂଗ୍ରେସ ମନ୍ତ୍ରିମଣ୍ଡଳରେ ପ୍ରଧାନମନ୍ତ୍ରୀ ହେବା କଥା ସ୍ଥିର ହୋଇଥାଏ। ତାହେଲେ ସେତେବେଳେ ଟାଇମ୍ରେ କ'ଣ ହେଇଥିଲା ନା, ଓଡ଼ିଶାର ଦ୍ୱିତୀୟ କଂଗ୍ରେସର ମନ୍ତ୍ରିମଣ୍ଡଳ ଉପରେ ଯେଉଁ ପ୍ରଧାନମନ୍ତ୍ରୀ ହେବେ ସେ କିଏ ନା ଆମର ହରେକୃଷ୍ଣ ମହତାବ ହେବେ ବୋଲି ସେତେବେଳେ ସ୍ଥିର ହୋଇଥାଏ। କ୍ୟାବିନେଟ୍ ମିଶନକୁ ଓଡ଼ିଶା କଂଗ୍ରେସ କମିଟି ତରଫରୁ ଦିଆଯାଇଥିବା ସ୍ମାରକପତ୍ରରେ ଓଡ଼ିଆ ଭାଷାଭାଷୀ 36ଟି ଗଡ଼ଜାତକୁ ଓଡ଼ିଶା ପ୍ରଦେଶ ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ତାହେଲେ କଂଗ୍ରେସ କମିଟି ତରଫରୁ ତାହେଲେ ଦିଆଯାଇଥିଲା ଯେ ସ୍ମାରକପତ୍ରରେ ଯଦି ଓଡ଼ିଶା ଓଡ଼ିଆର ଯେତେ ସବୁ ବି ଭାଷାଭାଷୀ 36ଟି ଗଡ଼ଜାତକୁ ସେଗୁଡ଼ିକ ଓଡ଼ିଶା ସହିତ ମିଶାଇ ଦେବା ପାଇଁ ତାହେଲେ କୁହାଯାଇଥିଲା। ଏବଂ କ୍ୟାବିନେଟ୍ ମିଶନ ମଧ୍ୟ ମହତାବଙ୍କ ଏହି ମିଶ୍ରଣ ଆଭିମୁଖ୍ୟ ଦ୍ୱାରା ପ୍ରଭାବିତ ହୋଇଥିଲା। ତାହେଲେ କ୍ୟାବିନେଟ୍ ଯେଉଁ ମିଶନ ରହିଥିଲା, ସେ ମଧ୍ୟ ଏହା ଏଇ ତାଙ୍କର ମିଶ୍ରଣରେ ଆଭିମୁଖ୍ୟ ଦ୍ୱାରା ତାହେଲେ ପ୍ରଭାବିତ ହୋଇଥିଲା। ଏ ବିଷୟରେ ମହତାବ ଗଡ଼ଜାତଙ୍କର ପାଖକୁ 1946 ମସିହା ମେ 10 ତାରିଖରେ ଓ ଜୁନ୍ 29 ତାରିଖରେ ତାହେଲେ ଦୁଇଥର ଚିଠି ଲେଖିଥିଲେ। ମହତାବଙ୍କର ଗଡ଼ଜାତଙ୍କର ମିଶ୍ରଣ ପ୍ରସ୍ତାବ ରାଜାମାନଙ୍କର ପସନ୍ଦ ହେଲା ନାହିଁ। ତାହେଲେ ମହତାବଙ୍କର ଯେଉଁ ଗଡ଼ଜାତ ମିଶ୍ରଣ, ଯେଉଁ ଗଡ଼ଜାତ ଗୁଡ଼ିକ ରାଜ୍ୟ ସହିତ ମିଶାଇବା ପାଇଁ, ଆମ ଓଡ଼ିଶା ସହିତ ମିଶାଇବା ପାଇଁ ତାହେଲେ ଯେଉଁ ପ୍ରସ୍ତାବଟି ଦେଲେ, ତାହା ରାଜାମାନଙ୍କର ପସନ୍ଦ ହେଲା ନାହିଁ ଓ ସେମାନେ ପ୍ରକାଶ୍ୟରେ ଏହା ବିରୋଧ କଲେ। ତାହେଲେ ସେମାନେ ଏହା ବିରୋଧ କଲେ ଯେ ଆମେ ଓଡ଼ିଶା ସହିତ ମିଶାଇବା ନାହିଁ ବୋଲି। କଳାହାଣ୍ଡିର ମହାରାଜା ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଲେ। ତାହେଲେ କଳାହାଣ୍ଡିର ଯେଉଁ ମହାରାଜ ଥିଲେ, ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତୁମେ ଜାଣିଛ କି ପରଶୁରାମ ଥିଲେ ଜଣେ ପୌରାଣିକ ମହାନାୟକ? ତାହେଲେ ପରଶୁରାମ ତ ବିଷୟରେ ତୁମେ ମାନେ ଜାଣିଥିବ। ପୌରାଣିକ ମାନେ ସେ ଗୋଟେ ପରଶୁରାମଙ୍କ ବିଷୟରେ ତୁମେ ମାନେ ରାମାୟଣ, ମହାଭାରତ ଏଇଭଳି ଗୋଟେ ଗୋଟେ ଗ୍ରନ୍ଥ ଗୁଡ଼ିକରେ ତୁମେ ମାନେ ଜାଣିଥିବ, ହେଲା। ତ ସେଗୁଡ଼ିକରେ ନଥାଇପାରେ, କିନ୍ତୁ ଅଲଗା କୌଣସି ଗୋଟେ ଗୋଟେ ଜାଗାରେ ତାହା ପରଶୁରାମ ବିଷୟରେ ରହିଅଛି। ଧରାପୃଷ୍ଠରେ କ୍ଷତ୍ରିୟମାନଙ୍କର ନିପାତ କରିବା ପାଇଁ ସେ ଅସ୍ତ୍ର ଧାରଣ କରିଥିଲେ। ତାହେଲେ ଧରାପୃଷ୍ଠରେ ଯେଉଁ କ୍ଷତ୍ରିୟମାନେ ଥିଲେ, ତାହେଲେ ପରଶୁରାମ ସେଇ କ୍ଷତ୍ରିୟମାନଙ୍କୁ ତାହେଲେ ନିପାତ କରିବା ପାଇଁ ଅସ୍ତ୍ର ଧାରଣ କରାଇଥାଏ। ସେ ଥିଲେ ବ୍ରାହ୍ମଣ। ମହାଭାରତର ଯୋଦ୍ଧା କର୍ଣ୍ଣଙ୍କୁ ସେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ। ତାହେଲେ ଯେଉଁ ଦେଖ ମହାଭାରତ ମୁଁ କହିଲି ନା, ମହାଭାରତ ଭଳିଆ ଗୋଟେ ଗୋଟେ ଗ୍ରନ୍ଥ ଗୁଡ଼ିକରେ ତୁମେମାନେ ତାଙ୍କ ବିଷୟରେ ଜାଣିପାରିବ। ତାହେଲେ ସେ ଥିଲେ ବ୍ରାହ୍ମଣ, ସେ ଜଣେ ବ୍ରାହ୍ମଣ ଥିଲେ। ସେ ମହାଭାରତ ଯୋଦ୍ଧା କର୍ଣ୍ଣଙ୍କୁ, କର୍ଣ୍ଣ ଯେ ଥିଲେ, ତାହେଲେ କର୍ଣ୍ଣଙ୍କୁ ସେ ଯୁଦ୍ଧ ବିଦ୍ୟା ଶିଖାଇଥିଲେ। କର୍ଣ୍ଣଙ୍କ ବିଷୟରେ ତୁମେମାନେ ଯଦି ଜାଣିନଥିବ, ତାହେଲେ ଭଲ ଭାବରେ ତୁମେ ଭିଡ଼ିଓରେ ତୁମେମାନେ ଜାଣିପାରିବ, ହେଲା। ସେ ସୂର୍ଯ୍ୟଙ୍କର ପୁତ୍ର ଥିଲେ କର୍ଣ୍ଣ ଏବଂ ସେ ପରଶୁରାମ ତାଙ୍କୁ ଏଇ ମାନେ ବିଦ୍ୟା, ଯୁଦ୍ଧ ବିଦ୍ୟା ଶିଖେଇଥିଲେ। ମିଶ୍ରଣ ଶବ୍ଦଟି ଓଡ଼ିଶା ଗଡ଼ଜାତ ରାଜାମାନଙ୍କ ପାଇଁ ଶ୍ରୁତିକଟୁ ଥିଲା। ତାହେଲେ ମିଶ୍ରଣ ଯେଉଁ ଶବ୍ଦଟି, ମାନେ ମିଶାଇବା କଥାଟି କହିଲା ମାନେ ରାଜାମାନେ ମାନେ ରାଗି ଯାଉଥିଲେ, ହେଲା। ମହତାବଙ୍କର ଏହି ଯୋଜନାକୁ ପଣ୍ଡ କରିବା ଯାଇ ଓଡ଼ିଶା, ଛତିଶଗଡ଼ 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଘ ଆରମ୍ଭ ହେଲା। ଯେଉଁ ଗୋଟେ କ'ଣ ହେଲା ନା, ମହତାବଙ୍କ ଏହି ଯୋଜନାକୁ ପଣ୍ଡ କରିବାକୁ, ମହତାବଙ୍କ ଏଇ ଯେଉଁ ଯୋଜନାଟି ରହିଥିଲା, ଯେଉଁ ଓଡ଼ିଶା ସହିତ ମିଶାଇବା, ତାହା ଓଡ଼ିଶା ଓ ଛତିଶଗଡ଼ 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମକ ଏକ ସଂଘ ତାହେଲେ ଗଠନ କରିଥିଲେ। ଏହା 1947 ମସିହା ଅଗଷ୍ଟ 1 ତାରିଖ ଠାରୁ କାର୍ଯ୍ୟକ୍ଷମ ହେଲା। ତାହେଲେ ଯେଉଁ ଏଇ ସଂଘଟା ତିଆରି କଲେ, ସେଇ ସଂଘର କାର୍ଯ୍ୟଟି 1947 ମସିହା ଅଗଷ୍ଟ 1 ତାରିଖ ତାହେଲେ କାର୍ଯ୍ୟ ହୋଇଥିଲା, ତାହେଲେ ତାର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା। 1947 ଅଗଷ୍ଟ 10 ତାରିଖ ଦିନ ପ୍ରଜାମଣ୍ଡଳରେ ଏକ ସମ୍ମିଳନୀ କଟକଠାରେ ଆହୁତ ହେଲା। ତାହେଲେ ଏକ 1947 ମସିହା 10 ତାରିଖ ଦିନ ତାହେଲେ ଗୋଟେ ପ୍ରଜାମଣ୍ଡଳ ତାହେଲେ ପୁଣି ଆଉଥରେ ହେଲା। ଏହି ସମ୍ମିଳନୀରେ ଛତିଶଗଡ଼ ଓ ଓଡ଼ିଶାରେ ଥିବା ଗଡ଼ଜାତମାନଙ୍କୁ ଅନେକ ପ୍ରଜା ଯୋଗ ଦେଇଥିଲେ। ତାହେଲେ ବହୁତ ସାରା ପ୍ରଜା ଏବଂ ଛତିଶଗଡ଼ର ଏବଂ ଗଡ଼ଜାତମାନଙ୍କର ପ୍ରଜାମାନେ ବହୁତ ଜଣ ଆସିକି ଏଇଠି ଯୋଗ ଦେଇଥିଲେ। ଏହାର 5 ଦିନ ପରେ ଭାରତ ସ୍ୱାଧୀନ ହେବାର ଥିଲା। ତାହେଲେ ଏହାର 5 ଦିନ ପରେ ତାହେଲେ ଭାରତ ସ୍ୱାଧୀନ ହେବାକୁ ଥିଲା। ଏହି ପୃଷ୍ଠଭୂମିରେ ମୁଖ୍ୟତଃ ଗଡ଼ଜାତମାନଙ୍କର, ତାହେଲେ ଦେଖ, ଆମେ ଏଇଟା ପୂର୍ବର ବିଷୟ ପଢ଼ୁଛୁ, ଯେତେବେଳେ ଶାସନ ଆମର ଚାଲିଥିଲା ଇଂରେଜମାନଙ୍କ, ସେତେବେଳେ ସମୟର କଥା ଆମେ ପଢ଼ୁଛୁ। ଦେଖ, ଏହା 5 ଦିନ ପରେ ଭାରତ ସ୍ୱାଧୀନ ହେବାର ଥିଲା। ତାହେଲେ ଆମ ଓଡ଼ିଶା ଭିତରେ ମଧ୍ୟ ଚାଲିଥିଲା, ଏଇ ଯୁଦ୍ଧ ଚାଲିଥିଲା ଯେ ଆମ ଓଡ଼ିଶା ସହିତ ଛୋଟ ଛୋଟ ରାଜ୍ୟ ଗୁଡ଼ିକ କେମିତି ମିଶାଯିବ ବୋଲି, ହେଲା। ତ ସେଇ ଭିତରେ ଆମର ରାଜ୍ୟ, ଆମ ଦେଶ ମଧ୍ୟ, ଭାରତ ମଧ୍ୟ ସ୍ୱାଧୀନ ହେବାକୁ 5 ଦିନ ମାତ୍ର ଟାଇମ୍ ଥିଲା। ଏହି ପୃଷ୍ଠଭୂମିରେ ମୁଖ୍ୟତଃ ଗଡ଼ଜାତମାନଙ୍କର ଭବିଷ୍ୟତ ସମ୍ବନ୍ଧରେ ସମ୍ମିଳନୀରେ ଆଲୋଚନା ହେଲା। ତାହେଲେ ଏହି ପୃଷ୍ଠଭୂମିରେ କ'ଣ ହେଲା ନା, ସେଇ ଟାଇମ୍ରେ ଗଡ଼ଜାତମାନଙ୍କର ଯେଉଁ ଭବିଷ୍ୟତ ଚିନ୍ତା ସମସ୍ତେ କରିବାକୁ ଲାଗିଲେ। ଓଡ଼ିଶାରେ ଥିବା ଗଡ଼ଜାତମାନଙ୍କୁ ଓଡ଼ିଶା ସହିତ ମିଶାଇଥିବା ଥିଲା ଏହି ସମ୍ମିଳନୀର ମୁଖ୍ୟ ପ୍ରସ୍ତାବ। ତାହେଲେ ଯେଉଁ ଏଇ ସମ୍ମିଳନୀଟି ହେଇଥିଲା ଓଡ଼ିଶାରେ, ତାହେଲେ ଏଇ ଗଡ଼ଜାତମାନଙ୍କୁ ତାହେଲେ ମିଶ୍ରଣ ମାନେ ମିଶାଇବାରେ ସାହାଯ୍ୟ କରିଥିଲା, ମୁଖ୍ୟ ପ୍ରସ୍ତାବ ଥିଲା। ସ୍ୱାଧୀନତା ପ୍ରାପ୍ତି ପରେ କ'ଣ ହେଲା ନା, ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କୁ ରାଜାମାନଙ୍କୁ 1947 ଅକ୍ଟୋବର 26ରେ ସମ୍ବଲପୁରଠାରୁ ଅନୁଷ୍ଠିତ ହେବାକୁ ସମ୍ମିଳନୀକୁ ନିମନ୍ତ୍ରଣ ତାହେଲେ କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ କ'ଣ ହେଲା ନା, ଯେତେବେଳେ ଆମ ସ୍ୱାଧୀନ ହେଇଗଲା, ସେତେବେଳେ ଓଡ଼ିଶାର ତତ୍କାଳୀନ ସେହି ସମୟର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଥିଲେ। ତ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ରାଜାମାନଙ୍କୁ, ଓଡ଼ିଆର ଯେତେ ସବୁ ରାଜାମାନେ ଥିଲେ, ଯେତେ ସବୁ ଛୋଟ ଛୋଟ ରାଜ୍ୟର ରାଜାମାନେ ଥିଲେ, ସେମାନଙ୍କୁ 1947 ଅକ୍ଟୋବର 16ରେ ସମ୍ବଲପୁରଠାରେ ଅନୁଷ୍ଠିତ ହେବାକୁ ସମ୍ମିଳନୀକୁ ନିମନ୍ତ୍ରଣ କଲେ। ତାହେଲେ ସମସ୍ତଙ୍କୁ ତାହେଲେ ସେଇ ସମ୍ମିଳନୀକୁ ତାହେଲେ ଡାକିଲେ ତାହେଲେ ସେଇ ରାଜାମାନଙ୍କୁ। ଏବଂ ଓଡ଼ିଶାର ଶାନ୍ତି ଶୃଙ୍ଖଳା, ପ୍ରଶାସନିକ ସୁବିଧା ଓ ସାମୂହିକ ପ୍ରଗତି ପାଇଁ ଦେଶୀୟ ରାଜ୍ୟଗୁଡ଼ିକର ସର୍ବାନ୍ତକରଣ ଓଡ଼ିଶା ପ୍ରଦେଶ ସହିତ ମିଶିଯିବା ଉଚିତ ବୋଲି ଏହି ସମ୍ମିଳନୀରେ ମହତାବ ଯୁକ୍ତି ଉପସ୍ଥାପନ କରିଥିଲେ। ତାହେଲେ ସେ ତାହେଲେ ସେଇ ରାଜାମାନଙ୍କୁ ଡାକି ବୁଝେଇଲେ ଯେ ଆମର ଶାନ୍ତି ଶୃଙ୍ଖଳା ପାଇଁ ଆମ ଓଡ଼ିଶାକୁ ତାହେଲେ ଏଇ ରାଜ୍ୟଗୁଡ଼ିକୁ, ଆମ ଏଇ ଜିଲ୍ଲା ଗୁଡ଼ିକୁ, ସରି, ଏଇ ରାଜ୍ୟଗୁଡ଼ିକୁ ଆମ ରାଜ୍ୟ ସହିତ ମିଶିଯିବା ଉଚିତ। ପୂର୍ବରୁ ତ ଜିଲ୍ଲାରେ ହେଇନଥିଲା ନା ପରିଣତ, ଯେତେ ସବୁ ଏଇ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଥିଲା, ସେଗୁଡ଼ିକ ମିଶିଲା ପରେ କି ଆମ ଜିଲ୍ଲାରେ ପରିଣତ ହେଲା। କିନ୍ତୁ ଓଡ଼ିଶା ସହିତ ମିଶିଯିବାର ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ। ତାହେଲେ କିଛି ଶୁଣିଲେ ନାହିଁ। ଯେଉଁ ଯେ ମହତାବ କହିଲେ ନା ଯେ ଆମର ଓଡ଼ିଶା ସହିତ ସବୁ ରାଜ୍ୟ ଗୁଡ଼ିକ ମିଶିଯାଉ ଏବଂ ଗୋଟେ ହିଁ ନାଁ ହେଇଯାଉ ଯେ ଓଡ଼ିଶା ବୋଲି, ତ ସେମାନେ କେହି ବି ଏଇ ପ୍ରସ୍ତାବଟିରେ ରାଜି ହେଲେ ନାହିଁ ଏବଂ ଶୁଣିଲେ ନାହିଁ। କର୍ଣ୍ଣପାତ କହିଲେ ଶୁଣିଲେ ନାହିଁ, ହେଲା। ବୋଧ ହୁଏ ପ୍ରଜାମଣ୍ଡଳ ଆନ୍ଦୋଳନର ପରିଣାମ ଓ ସମୟର ପରିବର୍ତ୍ତୀ ଆହ୍ୱାନ ସମ୍ପର୍କରେ ସେମାନେ ଠିକ୍ କଳନା କରିନଥିଲେ। ତାହେଲେ ସେଇ ରାଜାମାନେ ଯେଉଁମାନେ ଥିଲେ, ସେମାନେ ଠିକ୍ କଳନା କରିନଥିଲେ ଯେ ପରେ ପରେ କ'ଣ ହେବ ପରିସ୍ଥିତି, ଭବିଷ୍ୟତରେ କ'ଣ ପରିସ୍ଥିତି ହେବ ଏବଂ ପ୍ରଜାମାନେ ତାଙ୍କର ଯେଉଁ ଆନ୍ଦୋଳନରେ କ'ଣ ଆହ୍ୱାନ ମାନେ କ'ଣ ହେବ ବୋଲି ସେମାନଙ୍କୁ ଠିକ୍ ଅନ୍ଦାଜା ନଥିଲା, ହେଲା। ନୀଳଗିରିରୁ ଗଡ଼ଜାତର ମିଶ୍ରଣ ପ୍ରକ୍ରିୟା ଆରମ୍ଭ। ତାହେଲେ ନୀଳଗିରି ଠାରୁ ଯେଉଁ ଗଡ଼ଜାତ ମିଶ୍ରଣ ତାହେଲେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହେଲେ ଆମେ ଜାଣିବା ବର୍ତ୍ତମାନ। ଯେତେବେଳେ ନେହେରୁ, ସର୍ଦ୍ଦାର ପଟେଲ ଓ ଭି.ପି. ମେନନ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମୟ ଓ ସୁଯୋଗର ଅପେକ୍ଷା ଥିଲେ, ନୀଳଗିରିର ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲା। ତାହେଲେ ଯେତେବେଳେ ସମୟରେ ହେଲା, ଯେତେବେଳେ ଆମର ଦେଶ ଗୁଡ଼ିକରେ, ଆମ ଦେଶ, ଆମ ଭାରତ, ଆମେ ପୂର୍ବରୁ ପଢ଼ିଲୁ ନା ପ୍ରଥମ ପାଠରେ ଯେ ଭାରତ ଯେତେବେଳେ ଖଣ୍ଡ ବିଖଣ୍ଡିତ ଥିଲା, ସେଇ ରାଜ୍ୟ ଗୁଡ଼ିକ ମିଶି କିପରି ଆମ ଭାରତ ଗୋଟେ ମାନେ ଅଖଣ୍ଡ ଭାରତରେ ପରିଣତ ହେଇଥିଲା। ତାହା ସେମାନେ କେଉଁମାନେ କରିଥିଲେ, କାହା ଦ୍ୱାରା ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭି.ପି. ମେନନଙ୍କ ଦ୍ୱାରା ଯେଉଁ ପ୍ରକ୍ରିୟାଟି ହେଇଥିଲା। ତ ସେତେବେଳେ ଟାଇମ୍ରେ ସେଇ ପ୍ରକ୍ରିୟାଟି ସେମାନେ ଚାଲୁଥିବା ବେଳେ ନୀଳଗିରି ଘଟଣା ପ୍ରବାହ ଏହି କାର୍ଯ୍ୟକୁ ତାହେଲେ ତ୍ୱରାନ୍ୱିତ କରିଥିଲା। ତୁମେ ଜାଣିଛ କି ନୀଳଗିରିର କ୍ଷେତ୍ରଫଳ ଥିଲା 284 ବର୍ଗ ମାଇଲ ଓ ଜନସଂଖ୍ୟା ଥିଲା 73,109, ହେଲା। ଏହାର ଜନସଂଖ୍ୟାର 15% ଥିଲେ ଜନଜାତି। ତାହେଲେ ଏହାର ଜନସଂଖ୍ୟା ଯେତେ ସବୁ ଲୋକ ଥିଲେ, ତ ଜନଜାତି ଲୋକ କିଛି, ST SC ଲୋକ ମଧ୍ୟ 15,000% ST SC ଲୋକ ଥିଲେ। ତ ତୁମେ ଏହାକୁ ଖାତାରେ ନୋଟ୍ କରି ରଖ। ନୀଳଗିରିରେ ପ୍ରଜାମଣ୍ଡଳ ଯଥେଷ୍ଟ ସକ୍ରିୟ ଥିଲା। ତାହେଲେ ନୀଳଗିରିର ପ୍ରଜାମଣ୍ଡଳ ସମସ୍ତେ ସକ୍ରିୟ ଥିଲେ। ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜା ତାଙ୍କର ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ। ତାହେଲେ ଆନ୍ଦୋଳନଟା ଯେଉଁ କଲେ, ଯେଉଁ ନୀଳଗିରିର ପ୍ରଜାମଣ୍ଡଳ ମାନେ ଯେଉଁ ଆନ୍ଦୋଳନଟି କରୁଥିଲେ, ସେଇ ଆନ୍ଦୋଳନଟିକୁ ନୀଳଗିରିର ରାଜା ବନ୍ଦ କରିବା ପାଇଁ ପୋଲିସ ବାହିନୀକୁ ତାହେଲେ ଶକ୍ତିଶାଳୀ କଲେ, ମାନେ ଆହୁରି କଠୋର କଲେ ପୋଲିସ ବାହିନୀମାନଙ୍କୁ, ଯେହେତୁ ମାନେ ତାଙ୍କର ଆନ୍ଦୋଳନକୁ କିପରି ଭାବରେ ସେମାନେ ଅଟକେଇ ପାରିବେ, ତ ତାଙ୍କୁ ଆହୁରି ଟ୍ରେନିଂ ଦେଲେ, ହେଲା। ତ ଗୁର୍ଖାମାନଙ୍କୁ ପୋଲିସ ବାହିନୀରେ ନିଯୁକ୍ତି ଦିଆଗଲା। ତାହେଲେ ଗୁର୍ଖାମାନେ ଯେଉଁମାନେ ଥିଲେ, ତାଙ୍କୁ ପୋଲିସ ବାହିନୀରେ ତାହେଲେ ନିଯୁକ୍ତି ଦେଲେ। ପ୍ରଜାମଣ୍ଡଳ ଆନ୍ଦୋଳନରେ ଯୋଗଦାନ କରିଥିବା ଲୋକମାନଙ୍କ ଘର ଦ୍ୱାର ପୋଡ଼ି ସେମାନଙ୍କର ଧନ ସମ୍ପଦ ଲୁଣ୍ଠନ କରିବାକୁ ନୀଳଗିରି ରାଜା ଆଦେଶ ଦେଲେ। ତାହେଲେ ପ୍ରଜାମଣ୍ଡଳ ଆନ୍ଦୋଳନରେ ଯେଉଁମାନେ ଯଦି ଲୋକମାନେ ଯାଇକି ସେଠି ଆନ୍ଦୋଳନ କରିବେ, ତାହେଲେ ସେମାନଙ୍କ ଘର ଦ୍ୱାର ପୋଡ଼ି ଦିଆଯିବ ଏବଂ ଧନ ସମ୍ପତ୍ତି ସବୁ ଲୁଣ୍ଠନ କରାଯିବ ବୋଲି ନୀଳଗିରି ରାଜା ତାହେଲେ ଅର୍ଡ଼ର ଦେଲେ, ହେଲା, କହିଲେ ସେମାନଙ୍କୁ। ସରଳ ଆଦିବାସୀମାନଙ୍କୁ ପ୍ରରୋଚିତ କରି ନିୟୋଜିତ କଲେ। ତାହେଲେ ସେଇମାନଙ୍କୁ ଡରେଇ, ମାନେ ସେଇ ଆଦିବାସୀ ଯେତେ ସବୁ ସରଳ ଆଦିବାସୀ ଥିଲେ, ସେମାନଙ୍କୁ କହିଲେ କି ତୁମେ ଯଦି ସେଇ ପ୍ରଜାମଣ୍ଡଳରେ ଯାଇକି ତୁମେ ମାନେ ଯୋଗ ଦେବ, ତାହେଲେ ତୁମମାନଙ୍କୁ ଟଙ୍କା ପଇସା ସବୁ, ଘର ଦ୍ୱାର ସବୁ ପୋଡ଼ି ଦିଆଯିବ ବୋଲି ସେମାନଙ୍କୁ ଡରେଇଲେ ଏବଂ ତାଙ୍କୁ ନିୟୋଜିତ କଲେ ସେଠି। ନୀଳଗିରିରେ ଅରାଜକତା ବ୍ୟାପିଗଲା। ତାହେଲେ ନୀଳଗିରି ତାହେଲେ ଅରାଜକତା ଚାରିଆଡ଼େ ବ୍ୟାପିଗଲା। ଓଡ଼ିଶା ସରକାର ଭାରତ ସରକାର ନିକଟକୁ ନୀଳଗିରି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ପ୍ରେରଣ କଲେ। ତାହେଲେ ଓଡ଼ିଶା ସରକାର କ'ଣ କଲେ ନା ଭାରତ ସରକାରଙ୍କ ନିକଟକୁ ନୀଳଗିରି ଉଦ୍ବେଗଜନକ ଆଇନ ଶୃଙ୍ଖଳା ପରିସ୍ଥିତି ଉଲ୍ଲେଖ କରି ବିବରଣୀ ତାହେଲେ ସେମାନେ ତାଙ୍କୁ ପଠାଇଲେ ଯେ ନୀଳଗିରିର ପରିସ୍ଥିତିକୁ ସୁଧରାଯାଉ ବୋଲି। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଦିଲ୍ଲୀରେ ଥାନ୍ତି। ତାହେଲେ ଯେଉଁ ସମୟରେ ତାହେଲେ ଆମ ଭାରତର ପ୍ରଧାନମନ୍ତ୍ରୀକୁ ଯେତେବେଳେ ସେ ଲେଟରଟି ଲେଖିଲେ, ଯେଉଁ ବିବରଣୀଟି ପ୍ରଦାନ କଲେ ଯେ ନୀଳଗିରିର ତାର ଇଏକୁ ଠିକ୍ କରାଯାଉ ବୋଲି, ତ ସେଇ ଟାଇମ୍ରେ ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁ ହରେକୃଷ୍ଣ ମହତାବ ସେ ଦିଲ୍ଲୀଠାରେ ଥିଲେ। ସେ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ। ତାହେଲେ ପଟେଲଙ୍କ ସହିତ ସେ ତାହେଲେ ବିଚାର କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରି ନେବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କଲେ। ତାହେଲେ ଓଡ଼ିଶା ସରକାରକୁ ତାହେଲେ କ୍ଷମତା ପ୍ରଦାନ କଲେ, ତାହେଲେ ମାଜିଷ୍ଟ୍ରେଟଙ୍କ ସହାୟତାରେ ମାନେ କେମିତି ନୀଳଗିରିକୁ ତାହେଲେ ଦଖଲ କରିବେ ତାହାର ପାୱାର ଦେଲେ ତାହେଲେ ଓଡ଼ିଶା ସରକାରଙ୍କୁ। ଏବଂ ମହତାବଙ୍କର ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ତାହେଲେ ମହତାବଙ୍କର ଅନୁପସ୍ଥିତିରେ ମନ୍ତ୍ରୀ ନବକୃଷ୍ଣ, ଜଣେ ମନ୍ତ୍ରୀ ଥିଲେ ସେତେବେଳେ, ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କରିନେଲେ। ତାହେଲେ ନୀଳଗିରି ଦଖଲ କରିଥିବା ପରିଚାଳନା ତାହେଲେ ସେ କରିଥିଲେ, ମାନେ ସେଠି ଯାଇକି ସେ ମନ୍ତ୍ରୀ ଭାବରେ ସେ ନିଯୁକ୍ତି ପାଇଲେ। ଏବଂ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶାର ସରକାର ଦଖଲ କରିନେଲେ। ତାହେଲେ ନୀଳଗିରିକୁ ଓଡ଼ିଶା ସରକାର କେବେ ଦଖଲ କରିନେଇଥିଲେ? ଦେଖ ପିଲାମାନେ, ଖାତାରେ ନିହାତି ଭାବରେ ଲେଖିବ ଏହାକୁ, 1947 ମସିହା ନଭେମ୍ବର 14 ତାରିଖରେ। ତାହେଲେ ନଭେମ୍ବର ଶେଷ ସୁଦ୍ଧା ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ହୋଇଗଲା। ତାହେଲେ ନଭେମ୍ବର ଶେଷ ଆଡ଼କୁ ତାହେଲେ ଆଇନର ଶୃଙ୍ଖଳା ତାହେଲେ ପରିସ୍ଥିତି ବହୁତ ସ୍ୱାଭାବିକ ହୋଇପଡ଼ିଲା। ଏହା ଥିଲା ଭାରତର ଦେଶୀୟ ରାଜ୍ୟ ମିଶ୍ରଣର ପ୍ରକ୍ରିୟା ଆରମ୍ଭ। ତାହେଲେ ଯେଉଁ ଏଇ ଯେ ଟାଇମ୍ଟା ସେତେବେଳେ ଭାରତର ଯେତେ ସବୁ ଦେଶୀୟ ରାଜ୍ୟ ଥିଲା, ସେଇ ମାନେ ସେଇ ସମୟରେ ତାହେଲେ ତାଙ୍କର ଶୃଙ୍ଖଳାଟି ପରିସ୍ଥିତି ବହୁତ ମାନେ ଅଶୃଙ୍ଖଳାରେ ହେବାକୁ ଲାଗି ପଡ଼ିଲା। ହାଇଦ୍ରାବାଦ ଦଖଲ ପରେ ଏହି ପ୍ରକ୍ରିୟା ଯବନିକତା ପତନ ହୋଇଥିଲା। ତାହେଲେ ହାଇଦ୍ରାବାଦ ଯେତେବେଳେ ଦଖଲ ହୋଇସରିଲା, ଯେତେବେଳେ ଆମେ ପୂର୍ବରୁ ପଢ଼ିଲୁ, ପ୍ରଥମ ପାଠରେ ପଢ଼ିଛୁ ଆମେ ପିଲାମାନେ, ଯଦି ତୁମେମାନେ ଦେଖିନ ତାହେଲେ ଦେଖ, ମୁଁ ବାର ବାର କହୁଛି, ତୁମେମାନେ ସେଇଟା ଦେଖି ସାରିଲା ପରେ ଯାଇକି ଏଇଟାକୁ ଦେଖ, ନହେଲେ ବୁଝିପାରିବନି ହେଲା। ସେଇ ଟାଇମ୍ରେ ହାଇଦ୍ରାବାଦ ମଧ୍ୟ ଦଖଲ ହେଇଥିଲା। ତ ଦଖଲ କଲା ପରେ ଯାଇକି ତାଙ୍କର ଏଇ ଯେଉଁ ଏହି ପ୍ରକ୍ରିୟାର ପତନ ଘଟିଥିଲା, ଯେଉଁ ଶୃଙ୍ଖଳା ମାନେ ନିୟମଟି ତିଆରି ହେଇଥିଲା। ତୁମେ ଜାଣିଛ କି ନୀଳଗିରି ମିଶ୍ରଣ ସମ୍ବନ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କହିଥିଲେ? ତ ନୀଳଗିରି ମିଶ୍ରଣରେ ତାହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କହିଥିଲେ ନା ଶହ ଶହ ବର୍ଷ ପୂର୍ବେ ଏହି କଳିଙ୍ଗ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଥିଲା। ତାହେଲେ ସେ କହିଥିଲେ କି ଯେ ଆମର ଶହ ଶହ ବର୍ଷ ପୂର୍ବେ, ବହୁତ ବର୍ଷ ପୂର୍ବେ ଯେଉଁ ଆମର ରାଜା ଥିଲେ, ଅଶୋକ ରାଜା ଥିଲେ, ସେ ତାଙ୍କୁ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆଣିଦେଇଥିଲା। ତାହେଲେ କଳିଙ୍ଗ ଜଣେ ଦୁର୍ଦ୍ଧର୍ଷ ସମ୍ରାଟ। ତାହେଲେ ସମ୍ରାଟ ଯେଉଁ ଜାଣିଥିବ ତୁମେମାନେ ଅଶୋକଙ୍କ ବିଷୟରେ, ତ ତାହେଲେ ବହୁତ ଜଣ ଜାଣିଥିବ, 6 କ୍ଲାସ୍ରେ ନା 5 କ୍ଲାସ୍ରେ ଥିଲା, ତୁମେମାନେ ଜାଣିଥିବ ନିହାତି ହେଲା। 6 କ୍ଲାସ୍ରେ କି 7 କ୍ଲାସ୍ରେ ଏମିତି ଅଛି, ତୁମେମାନେ ଦେଖିନେବ। ସେ ଜଣେ ପ୍ରଜା ହିତୈଷିଣୀ ଶାସକ ଭାବରେ ବିଶ୍ୱ ଇତିହାସରେ ପରିଚିତ ହେଲେ। କିଏ ହୁଏତ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ବା କଳ୍ପନା ମଧ୍ୟ କରିନଥିବେ ଯେ ସେହି କଳିଙ୍ଗରୁ ହିଁ ଭାରତକୁ ଏକତ୍ର କରିବାର ପ୍ରକ୍ରିୟା ଆରମ୍ଭ ହେବ। ତାହେଲେ ତାଙ୍କ ପ୍ରକ୍ରିୟାରୁ ହିଁ ତିଆରି ହେଇଥିଲା ଯେ ଭାରତକୁ ଏକ କରାଯିବ ବୋଲି, ମାନେ ଗୋଟେ ଭାରତର ଯେତେ ସବୁ ରାଜ୍ୟ ଅଛି ସମସ୍ତଙ୍କୁ ମିଶାଇ ଗୋଟେ ଭାରତ ନାଁ ଦିଆଯିବ ବୋଲି। ଅଶୋକଙ୍କ ଅମଳରେ ଭାରତରେ ଯେପରି ରାଜନୈତିକ ଏକତା ପ୍ରତିଷ୍ଠା ହୋଇଥିଲା, ଆଧୁନିକ ଭାରତରେ ତାହାର ପୁନରାବୃତ୍ତି ହେବାକୁ ଯାଉଛି। ତାହେଲେ ସେତେବେଳେ ଟାଇମ୍ରେ କ'ଣ କୁହାଗଲା ନା ଅଶୋକଙ୍କ ଅମଳରେ ଯେଉଁ ଭାରତର ଯେପରି ରାଜନୈତିକ ଏକତା ମାନେ ଥିଲା, ସେତେବେଳେ ସେଇ ଏକା ମାନେ ସେମ୍ଟିକୁ ଆଧୁନିକ ଭାରତରେ ତାହାର ପୁନରାବୃତ୍ତି ହେଉଛି ବୋଲି ସେ କହିଥିଲେ। କିଏ କହିଥିଲେ ନା ବଲ୍ଲଭ ଭାଇ ପଟେଲ କହିଥିଲେ ହେଲା। ଏହି ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ ଆତଙ୍କିତ ହୋଇଉଠିଲେ। କେଉଁ ଘଟଣା ନା ଯେତେବେଳେ ଏଇ ଯେ ହାଇଦ୍ରାବାଦ ଯେତେବେଳେ ଇଏ କରିସାରିଲେ, ତାପରେ ଯେଉଁ ବିଶୃଙ୍ଖଳା ହେଇଥିଲା, ତ ତାହା ଶୃଙ୍ଖଳା ହେବାକୁ ଲାଗି ପଡ଼ିଲା। ଏହି ଘଟଣା ପରେ ଓଡ଼ିଶାର ଗଡ଼ଜାତ ରାଜାମାନେ ତାହେଲେ ଆତଙ୍କିତ ହୋଇପଡ଼ିଲେ। ଯେତେ ସବୁ ରାଜା ଥିଲେ, ଯେଉଁ ବିଶୃଙ୍ଖଳା ହେବାରୁ ରାଜା ଗୁଡ଼ିକ କ'ଣ ହେଲା, ସବୁ ରାଜା ଗୁଡ଼ିକ ମାନେ ଡରିଗଲେ ହେଲା। କିନ୍ତୁ ଭାରତ ସରକାର ନୀଳଗିରିରୁ ପ୍ରାରମ୍ଭ ଏହି ସଫଳତା ଗତିରୋଧ ନକରି ଆଗକୁ ବଢ଼ିବାକୁ ଚାହିଁଲେ। 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭି.ପି. ମେନନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ବିମର୍ଶ ହେଲା। ତାହେଲେ ଦିଲ୍ଲୀଠାରେ ଗୋଟେ ବିଚାର ହେଲା, ଯେଉଁଟାକି 1947 ନଭେମ୍ବର 20 ତାରିଖରେ ହେଇଥିଲା। ଏବଂ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ଭିପି, ଗଡ଼ଜାତମାନଙ୍କର ତାଙ୍କର ଦାୟିତ୍ୱରେ କିଏ ଥିଲେ ନା କେନ୍ଦ୍ରୀୟ ସଚିବ ଭିପି ଥିଲେ, ଭିପି ମେନନ ଥିଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ତାହେଲେ ଦିଲ୍ଲୀଠାରେ ତାହେଲେ ବିଚାର ହେବାକୁ ଲାଗିଲା, ମାନେ ବିଚାର କଲେ ସେମାନେ। ଏହି ସାକ୍ଷାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନ୍ୟ କେତେକ ଉଚ୍ଚ ପଦସ୍ଥ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ତାହେଲେ ଏଇ ଯେଉଁ ସାକ୍ଷାତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନ୍ୟ କେତେକ ଉଚ୍ଚ ପଦସ୍ଥ ଅଫିସରମାନେ ସେମାନେ ସେଠାରେ ଥିଲେ। ଏଠାରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଓ ଗ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କର ଏକ ସଭା କଟକଠାରେ ଅନୁଷ୍ଠିତ ହେବ। ଗ ଓ ଖରେ ଯେଉଁ ମାନେ ରାଜତ୍ୱ କରୁଥିଲେ ଯେଉଁ ରାଜାମାନେ, ସେଇ ରାଜାମାନଙ୍କୁ ତାହେଲେ ଡାକି ଗୋଟେ କଟକଠାରେ ଗୋଟେ ସଭା ତାହେଲେ କରାଯାଉ ବୋଲି କୁହାଗଲା। ସେମାନଙ୍କୁ ନିମନ୍ତ୍ରଣ କରିବାର ଦାୟିତ୍ୱ ଭିପି ମେନନଙ୍କ ଉପରେ ନ୍ୟସ୍ତ ହେଲା। ତାହେଲେ ଭିପି ମେନନଙ୍କୁ ତାହେଲେ କୁହାଗଲା ଯେ ତୁମେ ଖ ଆଉ ଗର ରାଜାମାନଙ୍କୁ ତାହେଲେ ତୁମେ ଡାକ ଏବଂ ତାଙ୍କୁ ଗୋଟେ ସଭା କରାଯିବ କଟକରେ। ହେଲା। କଟକ ସମ୍ମିଳନୀ। କଟକ ସମ୍ମିଳନୀରେ ତାହେଲେ କ'ଣ ହେଲା ପୁଣି? କଟକ ସମ୍ମିଳନୀ ଯେଉଁଟା ଲେଖା ହେଇଛି ଆମର, ଆମେ ଏହା ପର ଭିଡ଼ିଓରେ ପଢ଼ିବା। ନେକ୍ସଟ ମୁଁ ପାର୍ଟ 2 ନାଁରେ ଦେଇଦେବି, ହେଲା। ତ ପାର୍ଟ 2, ଏଇଟା ପାର୍ଟ 1ରେ ମୁଁ ଛାଡ଼ିଦେବି, ତାପରେ ପାର୍ଟ 2ରେ କଟକ ସମ୍ମିଳନୀ ବିଷୟରେ ମୁଁ ସେଠାରେ ଆମେ ଆଲୋଚନା କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି, ତୁମେମାନେ ଭିଡ଼ିଓଟିକୁ ଦେଖିବ ନାହିଁ, ବହୁତ ବୋରିଂ ଲାଗିବ, ହେଲା। ତ ସେଥିପାଇଁ ମୁଁ ଏହାର ପାର୍ଟ 2 ଭିଡ଼ିଓ ଆଉ ଥରେ ପୁଣି ଅପଲୋଡ଼ କରିଦେବି। ତୁମେମାନେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କର, କାରଣ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନିହାତି ଭାବରେ ସର୍ବପ୍ରଥମେ ପହଞ୍ଚିବ। ତ ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ ବି ମଧ୍ୟ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣା ଭିଡ଼ିଓଟି କିପରି ଥିଲା। ଏବଂ କଟକର ସମ୍ମିଳନୀ ବିଷୟରେ ଜାଣିବା ପାଇଁ ହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବା, ସେଥିପାଇଁ ମୁଁ ବାର ବାର କହୁଛି ଯେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦେବା ପାଇଁ ଭୁଲିବ ନାହିଁ, ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।